ଓ ଗିରି ହେଉଛି ଆମର ଏଇଠୁ ଆହୁରି 5 କିଲୋମିଟର ନା 5 କିଲୋମିଟର 80। କ'ଣ କହୁଛୁ ବି? ମହେନ୍ଦ୍ରଗିରି ଏଇଠି ହେଉଛି ଆମର 5.8 କିଲୋମିଟର। ମହେନ୍ଦ୍ରଗିରି 5 କିଲୋମିଟର। ଭାଇ, ଯାହା କୁହ, ପାହାଡ଼ ଉପରକୁ ଚଢ଼ିକି ମଜା ଆସିଗଲା। ସେ ପାହାଡ଼ ଉପରକୁ ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ତ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଏକ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ ମାନେ ନୂଆ ରାଇଡ଼୍ ହେଇଥିବ ଏବଂ ନୂଆ ରାଇଡ଼୍ ଆମେ ବର୍ତ୍ତମାନ ଗୋଟେ ଜାଗାକୁ ଯାଉଛେ ଏବଂ ସେ ଯେଉଁ ରାଇଡ଼୍ ଅଛି, ସେ ରାଇଡ଼୍ ପୁଣି ଥରେ ସେଇ ସଣ୍ଡେ ହିଁ ରାଇଡ଼୍। ଆଜି ହେଉଛି ଫେବୃଆରୀ 16 ତାରିଖ ଏବଂ ସଣ୍ଡେ ମିନ୍ସ ହେଉଛି ଫନ୍ ଡେ। ଫନ୍ ଡେ ପାଇଁ ଆମର ତ ଫନ୍ ପାଇଁ ଆମେ କେବଳ ରାଇଡ଼ିଂ ହିଁ କରୁ। ତେଣୁ ଆପଣମାନେ ସଣ୍ଡେରେ କ'ଣ କ'ଣ କରନ୍ତି, ଆପଣମାନେ ଟିକେ କମେଣ୍ଟ କରିଦେବେ। ଆପଣମାନେ ତ ଆମ ସହିତ କଥା ହେଉନାହାନ୍ତି। ହଁ, ସେ କଥା ହେବା ପାଇଁ ହେଲେ ଆମକୁ କମେଣ୍ଟ ଦେବାକୁ ପଡ଼ିବ। କମେଣ୍ଟ ଦେଲେ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ଏଇଭଳିଆ ପୁରା ଭାଇଚାରାଟା ବଢ଼ି ଚାଲିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆପଣମାନେ ଦେଖିବେ, ଭ୍ୟୁଜ୍ ଯେତିକି ଆସୁଛି ଭାଇ, ଭ୍ୟୁଜ୍ କମ୍ ଆସୁଛି, କିନ୍ତୁ ଫ୍ୟାମିଲି ମେମ୍ବର ବଢ଼ିବା ଦରକାର। ଆମର ଫ୍ୟାମିଲି ମେମ୍ବର ବଢ଼ିବା ପାଇଁ ସବସ୍କ୍ରାଇବ୍ ବଟନ୍ଟାକୁ ଟିକେ ଚିପି ଦିଅନ୍ତୁ ଏବଂ ତା ସହିତ ଯେଉଁମାନେ ନୂଆ ନୂଆ କରିକି ଆମର ଚ୍ୟାନେଲଟାକୁ ଦେଖୁଛନ୍ତି, ଆପଣମାନେ ଭିଡ଼ିଓଟାକୁ କିଛି ନା ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର କିଛି ଯିବନି, କେବଳ ମୋ ପରିବାର ସଂଖ୍ୟା ବଢ଼ିବ। ପରିବାର ବଢ଼ିଲା ମାନେ ଦାୟିତ୍ୱ ବଢ଼ିବ। ଦାୟିତ୍ୱ ବଢ଼ିବ ମାନେ ମୋତେ ପୁଣି ଆଣ୍ଠେଇ ପେଟେଇ ଝାଳ ଝାଳ ବୋହିକି ପୁଣି ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଆପଣମାନେ ଏଇଭଳିଆ ଭାବରେ ଯଦି ସବସ୍କ୍ରାଇବ୍ କରିଦେବେ, ତାହେଲେ ଆପଣଙ୍କର ଏ ଭାଇ ପୁଣି ଥରେ ମାଡ଼ି ବସିକି ତଳି ଚକଟି କ'ଣ କ'ଣ କରିବ, ତାପରେ ଦେଖିବା ପରିବାରକୁ କେତେ ଖୁସି ରଖିପାରିବ ସେ ଜିନିଷ। ତେଣୁ ଆଶା କରୁଛି ଆପଣମାନେ ଏଇ ରବିବାର ଦିନକରେ ଯାହା ସବୁ କରିଥିବେ, ସେଗୁଡ଼ାକୁ ସେଠି କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍, କମେଣ୍ଟ ଆଉ ଅନ୍ୟମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ନୂତନ ପରିବାର ବର୍ଗମାନେ ଯେଉଁମାନେ ଆମ ସହିତ ଯୋଡ଼ିବାକୁ ଯାଉଛନ୍ତି, ଆମ ଭିଡ଼ିଓକୁ ଦେଖିବାକୁ ଯାଉଛନ୍ତି, ପ୍ରଥମେ ତ ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍ଟାକୁ ଅଲ୍ କରିକି କ୍ଲିକ୍ କରିଦିଅନ୍ତୁ। ଏତିକି ଆପଣଙ୍କ ଅନୁରୋଧ ଏବଂ ବାଧ୍ୟତା। ଆପଣଙ୍କୁ ବାଧ୍ୟ ନ କଲେ ଆପଣମାନେ କିଛି କରୁନାହାନ୍ତି, ଖାଲି ଅନୁରୋଧ କରିଦେଲେ କିଛି ହେଉନି। ତେଣୁ କରିଦିଅନ୍ତୁ ଏବଂ ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ତ ଆମର ଭିଡ଼ିଓକୁ କ୍ଲିକ୍ କରିବା ପୂର୍ବରୁ ଥମ୍ବନେଲ୍କୁ ଦେଖିକି ନିଶ୍ଚିନ୍ତ ଜାଣିପାରିଥିବେ ଯେ ଆଜିର ଏ ଯେଉଁ ଆମେ ଯେଉଁ ରାଇଡ଼୍ କରିବାକୁ ଯାଉଛୁ ବା ଆମର ଯେଉଁ ସଣ୍ଡେ ରାଇଡ଼୍ଟା ଅଛି, ସେଇ ସଣ୍ଡେ ରାଇଡ଼୍ଟା ଆମେ କରୁଛୁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ପର୍ବତମାଳା, ଯାହାର ନାମ ହେଉଛି ଆମର ମହେନ୍ଦ୍ରଗିରି। ଏବଂ ସେଇ ମହେନ୍ଦ୍ରଗିରିକୁ ଆମେ ଯିବା ପାଇଁ ବର୍ତ୍ତମାନ ଆମେ ତାକୁ କହିପାରିବା ସାଉଥ୍ ଓଡ଼ିଶା ରାଇଡ଼୍ ବୋଲିକି। ଏବଂ ସେଇ ସାଉଥ୍ ଓଡ଼ିଶା ରାଇଡ଼୍ ଯେଉଁ ଯାଉଛେ ଆମେ ମହେନ୍ଦ୍ରଗିରିକି, ଯେଉଁ ମହେନ୍ଦ୍ରଗିରିକି ଆମର ଯେଉଁ ପାହାଡ଼, ସେଇ ପାହାଡ଼ର ଯେଉଁ ସେକେଣ୍ଡ ହାଏଷ୍ଟ ପିକ୍ଟା ଅଛି, ସେ ସେକେଣ୍ଡ ହାଏଷ୍ଟ ପିକ୍ଟି ଆମର ଗଜପତି ଜିଲ୍ଲାରେ ଯେଉଁ ଆମର ରାୟଗଡ଼ା ବୋଲି ବ୍ଲକ୍ ଅଛି, ସେ ବ୍ଲକ୍ରେ ଅବସ୍ଥିତ। ତେଣୁ ରାୟଗଡ଼ା ତ ଆମର ଅଲରେଡ଼ି ଗୋଟେ ଜିଲ୍ଲା ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଏଇ ରାୟଗଡ଼ା ବ୍ଲକ୍କୁ ଯିବାକୁ ପଡ଼ିବ ଏବଂ ସେଇ ରାୟଗଡ଼ା ବ୍ଲକ୍ରୁ ଗୋଟିଏ ଜାଗା ଅଛି, ସେଇ ପାହାଡ଼ ମାନେ ଗୋଟିଏ ଇଷ୍ଟର୍ଣ୍ଣ ଘାଟ ତ ମାନେ ପାହାଡ଼ ପର୍ବତମାଳା ଗୋଟେ ଅଛି ନା, ତେଣୁ କିଛି ପାହାଡ଼ ଗୋଟେ କ୍ରସ୍ କଲା ପରେ ଯାଇକି ଆମେ ଗୋଟେ ଜାଗାରେ ଯାଇକି ପହଞ୍ଚିବା। ସେଇଠୁ 5 କିଲୋମିଟର କ'ଣ ଯିବାକୁ ପଡ଼ିବ। ତେଣୁ କରିକି ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ଏବଂ ଆମେ ଆଗକୁ ଆଗକୁ ବଢ଼ି ଚାଲିବା। ତ ଯେତିକି ମୁଁ ଗୁଗୁଲ୍ କରିଛି ଏବଂ ଭିଡ଼ିଓରୁ ଦେଖିଛି ଏବଂ ମୁଁ ଯେତିକି ଜାଣିଛି ଯେ ଆମର ସମୁଦ୍ର ପତନ ଠାରୁ ପାଖାପାଖି 1500 ମିଟର ଉଚ୍ଚତାରେ ଅବସ୍ଥିତ, ମାନେ ଅର୍ଥାତ୍ ଏହାର ଶୃଙ୍ଗ, ପର୍ବତର ଶୃଙ୍ଗଟି ପାଖାପାଖି 1500 ମିଟର ଉପରେ ଅଛି ଏବଂ ଓଡ଼ିଶାର ଦ୍ୱିତୀୟ ସର୍ବୋତ୍ତମ ପାହାଡ଼ର ଶୃଙ୍ଗ ବା ଉଚ୍ଚ କହିବା ତାକୁ। ଏବଂ ଆପଣମାନେ ତ ଜାଣିଥିବେ, ଆମର ଓଡ଼ିଶାର ଆଉ ଗୋଟେ ପର୍ବତ ଶୃଙ୍ଗ ଯେଉଁଟା ହେଉଛି ଆମର କୋରାପୁଟର ଆମର ଦେଓମାଳି, ଯାହା ପାଖାପାଖି 1600 ସମଥିଙ୍ଗ ମିଟର ଅଛି, 1600 ସମଥିଙ୍ଗ ମିଟର। ତେଣୁ ଆପଣମାନେ ଦେଖିବେ ଏବଂ କମେଣ୍ଟ କରିବେ ସେଇଟା, ଯାହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତେଣୁ କରିକି ମୁଁ ବହୁତ ଦିନରୁ ପ୍ଲାନ୍ କରିଛି ଏମିତି ଯିବି ବୋଲିକି, କିନ୍ତୁ କ'ଣ କରିବା, ସମୟ ଅତି ମାନେ ଭାରି ବଳବାନ ଏବଂ ସେ ଜମାରୁ କାହାକୁ ଧରିବାକୁ ଦେଉନି। ତେଣୁ ସମୟ ମିଳିଲେ ମୁଁ ନିଶ୍ଚିନ୍ତ, କାରଣ ଖରାଦିନ ଆସିଗଲା, ମୁଁ ଜାଣିପାରୁନି କୋରାପୁଟକୁ ଖରାଦିନେ ଗଲେ ଭଲ ଲାଗିବ କି ନାହିଁ। ଯେଉଁମାନେ ମୋ ଭିଡ଼ିଓ କୋରାପୁଟରୁ ଦେଖୁଥିବେ ଏବଂ ଯେଉଁମାନେ ଅଲରେଡ଼ି କୋରାପୁଟ ଯାଇସାରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ କୋରାପୁଟକୁ ଖରାଦିନେ ବା ଗ୍ରୀଷ୍ମ ଦିନେ ଆମେ ଏକ୍ସପ୍ଲୋର କରିବା ଏଇଟା ଠିକ୍ ହେବ ନା ହେବନି, ଟିକେ ଆମକୁ କମେଣ୍ଟ କରିକି ଜଣାଇବେ। ଆଜି ଯେଉଁ ମହେନ୍ଦ୍ରଗିରିକୁ ରାଇଡ଼୍ ଅଛି, ସେଇ ରାଇଡ଼୍ଟା ଆମକୁ କହିବାକୁ ଗଲେ ସେ ହେଉଛି ଆମର ସାଉଥ୍ ଓଡ଼ିଶା ରାଇଡ଼୍। ତେଣୁ ଏଇ ଯେଉଁ ସାଉଥ୍ ଓଡ଼ିଶା ରାଇଡ଼୍ ରହିବ, ତା ପାଇଁ ଆମକୁ NH 16 ନେବାକୁ ପଡ଼ିବ। ତେଣୁ ଏଇ NH 16 ଯାହାକି ଆମର ଓଡ଼ିଶା ଦେଇକି ଆମେ ଯାଇପାରିବା ଆମେ ସାଉଥ୍ ଇଣ୍ଡିଆକୁ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆରେ ମଧ୍ୟ ଆମେ ଏଇ NH 16ଟା ସଂଯୋଗ କରୁଛି। ତେଣୁ କରିକି ଆମେ ଯେଉଁ ବାକି ରହିଲା ଯେଉଁ ରୁଟ୍ ଚାର୍ଟଟା କିଛି ଏଇଭଳିଆ ଭାବରେ ଏଇ ଆମର ଗୁଗୁଲ ରେକର୍ଡ଼ିଂ ମଧ୍ୟ ଆପଣମାନଙ୍କୁ ଦେଖାଯାଉଥିବ। ତ ଆମେ କ'ଣ କରୁଛୁ ନା ଭୁବନେଶ୍ୱର ବାହାରିକି ଟୁୱାର୍ଡ଼ସ୍ ଖୋର୍ଦ୍ଧା, ଖୋର୍ଦ୍ଧା କ୍ରସ୍ କରିସାରିକି ଗଞ୍ଜାମରେ ଏଣ୍ଟର କରିକି ଗୋପାଳପୁର ହେଇକି ଆମେ ଗୋପାଳପୁରକୁ ବାଇପାସ୍ କରିଦେବା, ଗୋପାଳପୁର ବିଚ୍କୁ ତ ଯିବାର ନାହିଁ। ଏବଂ ସିଧାସଳଖ ଆମେ ଛତ୍ରପୁର, ଛତ୍ରପୁର ପରେ ବ୍ରହ୍ମପୁର, ବ୍ରହ୍ମପୁର ପରେ ଆନ୍ଧ୍ର ଭିତରେ ପ୍ରବେଶ କରିକି ଆନ୍ଧ୍ରର ଇଚ୍ଛାପୁରମଠୁ ପୁଣି ଥରେ ଟର୍ନ କରିକି ଆମକୁ ଏଣ୍ଟର କରିବାର ଅଛି ଓଡ଼ିଶାରେ। ଏବଂ ଯେଉଁଠି ଓଡ଼ିଶାରେ ଆମେ ଯେଉଁ ଏଣ୍ଟର କରିଯିବା ତା'ର ନାମ ହଳଦିଆପଦର। ହଳଦିଆପଦରରୁ ଆମକୁ ଆଗକୁ ଯିବାକୁ ପଡ଼ିବ, ଯାହାର ନାଁ ହେଉଛି ଜୋରଦା ବୋଲିକି। ଏବଂ ଜୋରଦା କୁ କ୍ରସ୍ କରୁ କରୁ ଆମେ ଏଣ୍ଟର କରିଯିବା ଇଷ୍ଟର୍ଣ୍ଣ ଘାଟ ର ପର୍ବତମାଳାରେ। ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାରେ କ୍ରସ୍ କରିକି ଯିବା, ଅର୍ଥାତ୍ ଆମେ ଟିକେ ପାହାଡ଼କୁ ଚଢ଼ି ଚଢ଼ି ଯିବା। ଏବଂ ପାହାଡ଼ ଚଢ଼ିବା ଅଳ୍ପ, ବେଶୀ ନୁହେଁ, ମାନେ କ'ଣ କହିବା ତାକୁ, କିଛି ମାନେ ଗାଁ ଦେଇକି ଆମେ ପ୍ରବେଶ କରିକି ଯିବା ଏବଂ ଆମେ ଯାଇକି ପହଞ୍ଚିବା ଗୋଟିଏ ବ୍ଲକରେ, ଯାହାର ନାଁ ହେଉଛି ରାୟଗଡ଼ା। ଏବଂ ସେଇ ରାୟଗଡ଼ା ବ୍ଲକ ଦେଇକି ଆମେ କ'ଣ କରିବା ନା ଜିଗଜାଗ ରାସ୍ତାରେ ଆମେ ଯିବା କେଉଁଠି ଆମର ମହେନ୍ଦ୍ରଗିରି ପାହାଡ଼କୁ। ତେଣୁ କରିକି ଆଉ ଅପେକ୍ଷା କାହିଁକି, ଆସନ୍ତୁ ମାଡ଼ି ଯିବା। ବହୁତ ଗୋଟେ ସୁନ୍ଦର ଜିନିଷ ମୋତେ ଦେଖିବାକୁ ମିଳିଲା ଯେ ଆମର ମୁଁ ଯେଉଁ ସାଉଥ୍ ଓଡ଼ିଶା ୟାନି କି ବ୍ରହ୍ମପୁର ଦେଇକି ଯେଉଁ ଯିବାକୁ ଚାହୁଁଛି ମହେନ୍ଦ୍ରଗିରି, ତ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଲେଣି। ଏବଂ ମୁଁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖିବାକୁ ପାଇଲି ଯେ ସୂର୍ଯ୍ୟ ମୋର ବାମ ପଟେ ଉଦୟ ହେଉଛନ୍ତି ଏବଂ ଡାହାଣ ପଟେ ଠିକ୍ ମୁଣ୍ଡ ଉପରେ ଆମର ଜହ୍ନ ଏବେ ବି ଅଛନ୍ତି। ତେଣୁ ଗୋଟେ ବିରଳ ଦୃଶ୍ୟ, ଯେଉଁଠି ଆମେ ଭଗବାନଙ୍କ ମନ୍ଦିରକୁ ଯାଉଛେ ଦେଖିବା ପାଇଁ ଏବଂ ପାହାଡ଼ର ପାଦଦେଶକୁ ଆମର ବାମ ପଟେ ସୂର୍ଯ୍ୟ ଦେବତା ଅଛନ୍ତି ଏବଂ ସାମ୍ନା ପଟେ ଆମର ଚନ୍ଦ୍ରମା ମଧ୍ୟ ଅଛନ୍ତି। ଏକ ବିରଳ ଦୃଶ୍ୟ ଆଖି ଆଗରେ ବଢ଼ିଆ ଦେଖାଯାଉଛି। କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିପାରୁନି, କିନ୍ତୁ ମୁଁ ଚେଷ୍ଟା କରିବି ସେ କ୍ୟାମେରା ମାଧ୍ୟମରେ ଦୁଇ ଜଣଙ୍କୁ କ୍ୟାମେରା ଆପଣମାନଙ୍କୁ ଦେଖାଇବା ପାଇଁ। ଏବଂ ଯଦି ଆପଣମାନେ ମଧ୍ୟ ଦେଖିଛନ୍ତି, ତାହେଲେ ବହୁତ ହି ସୁନ୍ଦର ଏବଂ ମନୋରମ ଦୃଶ୍ୟ ହେଇଥିବ, ନୁହେଁ କି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇ ଆସୁଛନ୍ତି ଏବଂ ସୂର୍ଯ୍ୟଙ୍କର ଯେଉଁ ଲାଲ କିରଣଟା ବହୁତ ହି ସୁନ୍ଦର ଦେଖାଯାଉଛି। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ଦେଖିବାକୁ ଚାହୁଁଛି। ଗୋଟେ ଗାଡ଼ି ଗୋଟେ ସାଇଡ଼ରେ ରଖିକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ସୂର୍ଯ୍ୟ କେତେ ସୁନ୍ଦର ଭାବରେ ସେ ଯେଉଁ ଗଛ ଆଡ଼ୁଅଳରେ ଯେଉଁ ନାଲି ରଙ୍ଗର ପୁରା କିରଣ ଦେଇ ଆସୁଛନ୍ତି, ଅତି ସୁନ୍ଦର ଦେଖାଯାଉଛନ୍ତି। ହେଇଛି ନା ବହୁତ ସୁନ୍ଦର? ଆପଣମାନେ କମେଣ୍ଟ କରିକି ଟିକେ ଯାହାହେଲେ ବି ଜଣାଇବେ। ଏବଂ ମୁଁ ଟିକେ କ୍ୟାମେରା ଘୁରେଇ ଦେଖିବାକୁ ଚାହୁଁଛି ଆପଣମାନଙ୍କୁ, ଜହ୍ନ କେମିତି ଆମ ଆକାଶରେ ଦେଖାଯାଉଛି ଆପଣମାନେ। ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ଚନ୍ଦ୍ର ଅସ୍ତ ହେବାକୁ ଯାଉଛନ୍ତି, ତେଣୁ ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇ ଜଣ ଯାକ ଆମର ଗୋଟିଏ ଆକାଶରେ ଦେଖାଯାଉଛନ୍ତି। ଏବଂ ତା ସହିତ ଆଉ ଜଣେ ମଧ୍ୟ ବହୁତ ହି ସୁନ୍ଦର ଏବଂ ଝକାସ ଦେଖାଯାଉଛନ୍ତି। ସିଏ ହେଉଛି କିଏ ଜାଣିଛନ୍ତି? ଆମ ବିଏସ୍2, ଯିଏ ରାସ୍ତାରେ ଧାଉଁଛି, ମାନେ ରକେଟ୍ ଭଳିଆ, ବୁଲେଟ୍ ଭଳିଆ ଧାଉଁଛି। ମାନେ ରୟାଲ ଏନଫିଲ୍ଡର ଏଇଟା ବୁଲେଟ୍ ନୁହେଁ, କିନ୍ତୁ ବାବା, ସୁପର ମିନ୍ସ ସୁପର, ବହୁତ ହି ବଢ଼ିଆ ଧାଉଁଛି। ବର୍ତ୍ତମାନ ମୁଁ ଓଡ଼ିଶାର ହଳଦିଆ ପଦରରେ ଏଣ୍ଟର କରିଗଲିଣି ଏବଂ ଏଠାରୁ ମୋତେ ଲଗଭଗ ଯିବାକୁ ପଡ଼ିବ 56 କିଲୋମିଟର। 56 କିଲୋମିଟର ଯାଇକି ପହଞ୍ଚିବି ମୁଁ ଆମର ପ୍ରଭୁ ପରଶୁରାମଙ୍କ ପାଖକୁ, ଅର୍ଥାତ୍ ଆମର ମହେନ୍ଦ୍ରଗିରି ପାହାଡ଼। ମୁଁ ବି ନାଁ ବି ଭୁଲି ଯାଉଛି ମୁଁ କୁଆଡ଼େ ଯାଉଛି ବୋଲିକି। ଏକ୍ସାଇଟମେଣ୍ଟରେ ମୁଁ କିଛି ଜାଣିପାରୁନି କ'ଣ କହିବି ବୋଲିକି। ଓହ, ଠିକ୍ ଅଛି, ଆଉ 56 କିଲୋମିଟର। କିନ୍ତୁ ଗୁଗୁଲ ମୋତେ କ'ଣ ଦେଖାଉଛି, 56 କିଲୋମିଟର 2 ଘଣ୍ଟା କ'ଣ ଲାଗିବ? 56 କିଲୋମିଟର 2 ଘଣ୍ଟା କାହିଁ ଲାଗିବ? ଅଧଘଣ୍ଟାରେ ପହଞ୍ଚିବ ବୋଧେ। ଦେଖାଯାଉ ପାହାଡ଼ର ରାଜାଙ୍କ ସହିତ ଆମେ କିଭଳି ଭାବରେ ରାସ୍ତା ଚିରିକି ଆମେ ଯାଇକି ପହଞ୍ଚୁ, ଦେଖିବା ତାକୁ। ଆପଣମାନେ ଥାନ୍ତୁ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଏବଂ ଦେଖିବା ଏ ଯେଉଁ ଜିଗ୍ ଜାଗ୍ ରୋଡ଼ରେ ଆମେ କେମିତି ଗାଡ଼ି ଚଲେଇକି ଯାଉଛେ ଏବଂ କେମିତି ଏକ୍ସପିରିଏନ୍ସ ରହିବ। ସେ ଏକ୍ସପିରିଏନ୍ସକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ।
Lighten up, take me on your magic river. Tell me all your dreams align. Sign me up and tell me about the people that you know who are trying to feel alive. Life can get hard, so honey, if you need to cry, just come share my pillow and rain, rain, go away. I wanna hear about everything you're ever thinking. You know that I can take the truth. And call me out if you think I'm ever slipping. Maybe I can turn it around. Oh yeah. Baby, if you want us, you know time is on our side. Things are gonna haunt us, we'll just have to put aside. And I'm right here if you just need to cry. Come, love, share my pillow, and rain, rain, go away. Been some time since you fixed me. I'll never forget your time.
ରାସ୍ତା ବହୁତ ହି ସୁନ୍ଦର ତିଆରି ହେଉଛି ଏବଂ ବହୁତ ଚଉଡ଼ାରେ ମଧ୍ୟ ତିଆରି ହେଉଛି। ତେଣୁ ଆଶା କରୁଛି ସମସ୍ତେ ଏଥର ଆସିପାରିବେ ଅତି ସହଜରେ ଏବଂ ଅତି ସୁବିଧାରେ ଆସିପାରିବେ। ଧନ୍ୟବାଦ ସରକାରଙ୍କୁ ଦେବା, ଯେଉଁମାନେ କି ଏଇଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଆମର ଟୁରିଷ୍ଟମାନଙ୍କୁ ଅଧିକରୁ ଅଧିକ ଆସିବେ। ଏବଂ ମୁଁ ଅନୁରୋଧ କରିବି ସମସ୍ତ ଟୁରିଷ୍ଟମାନଙ୍କୁ, ସମସ୍ତ ଯେତିକି ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁ ନା, ଆପଣମାନେ ସବୁ କରିବେ, କିନ୍ତୁ ପ୍ରକୃତିକୁ ନଷ୍ଟ କରନ୍ତୁ ନାହିଁ। ଏଇଭଳି ଜାଗା ଅଛି ବୋଲିକି ଆମେମାନେ ଆସୁଛୁ ବୁଲିବା ପାଇଁ। ଆପଣମାନଙ୍କୁ ମଧ୍ୟ ଏମିତି ବୁଲିବା ପାଇଁ ଆମେ ପ୍ରୋତ୍ସାହନ କରୁଛୁ, କିନ୍ତୁ ଆପଣମାନେ ଏଠାରେ ଟିକେ ଅଳିଆ ଆବର୍ଜନା କରିବେ ନାହିଁ। ଦୟାକରିକି ଚେଷ୍ଟା କରନ୍ତୁ, ଯେତିକି ଯାହା ଜିନିଷ ଆଣିଛନ୍ତି ତାକୁ ପୁଣି ଥରେ ନିଜ ବ୍ୟାଗ୍, ନିଜ ଗାଡ଼ି ଭିତରେ ନେଇକି ଯାଆନ୍ତୁ ଏବଂ ପରିଷ୍କାର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମକୁ ନିଜକୁ ବହୁତ ଭଲ ଲାଗିବ। ତେଣୁକରି ଏତିକି ଅନୁରୋଧ ମଧ୍ୟ ଆପଣମାନେ ରଖିବେ ବୋଲି ମୁଁ ଆଶା କରୁଛି। ଏବଂ ଏଇ ପୁରା ଜିଗଜାଗ ରୋଡ଼ ଉପରେ ମୋତେ ଲାଗୁଛି ଆଉ ଗୋଟେ ମୋତେ ଭିଡ଼ିଓ, ଟୋଟାଲ୍ ଭିଡ଼ିଓ ମୋତେ କରିକି ତାକୁ ଅଲଗା ଗୋଟେ ପୁଣି ଥରେ ବ୍ରଡ଼କାଷ୍ଟ କରିକି ତାକୁ ଛାଡ଼ିବାକୁ ପଡ଼ିବ। ଆପଣମାନେ କ'ଣ କହୁଛନ୍ତି, ଆପଣ ମତାମତ ଦେବେ କମେଣ୍ଟ ଦେଇକି। ଏବଂ ଭିଡ଼ିଓରେ ଏଇଭଳି ଭାବରେ ରହିଥାନ୍ତୁ ଏବଂ ଉପଭୋଗ କରନ୍ତୁ ଆମର ଏଇ ଜିଗଜାଗ ରୋଡ଼ କିଭଳି ଭାବରେ ଆମେ ଅତିକ୍ରମ କରିକି ଯାଉଛୁ। ମହେନ୍ଦ୍ରଗିରି 5 କିଲୋମିଟର।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଇ ଯେଉଁ ଜିଗଜାଗ ରୋଡ଼ରେ ଯିବା ପାଇଁ ପାହାଡ଼ ଉପରକୁ। ତ ସାର୍ପ ପୁରା ଟର୍ନ ଅଛି, ତ ଦେଖିକି ଚଳାଇବାକୁ ପଡ଼ିବ। ରାସ୍ତାର ଚାରିପଟେ ପୁରା ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ହେଇ ରହିଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଜିଗଜାଗ ରୋଡ଼ ଅଛି, ଏଇ ରୋଡ଼ରେ ବର୍ତ୍ତମାନ ଗାଡ଼ି ଚଲେଇବାର ଯେଉଁ ମଜା ଅଛି, ସେ ମଜା ବର୍ତ୍ତମାନଠୁ ମୋତେ ଏକ୍ସାଇଟମେଣ୍ଟ ହେଲାଣି। ବଟ୍ ଧୀରେ ସୁସ୍ଥେ ଏବଂ ବହୁତ କେୟାରଫୁଲି ମୋତେ ଗାଡ଼ି ଚଲେଇକି ଯିବାକୁ ପଡ଼ିବ। ଏବଂ ମୋତେ ପହଞ୍ଚିବାର ଅଛି ଭାଇ 1500 ମିଟର ଉପରକୁ, ଓଡ଼ିଶାର ଦ୍ୱିତୀୟ ସର୍ବୋଚ୍ଚ ପାହାଡ଼ ଉପରକୁ ଯିବା ପାଇଁ ସୌଭାଗ୍ୟ। ଆଉ ଏମିତି ଜିଗଜାଗ ରୋଡ଼ ଉପରେ, ଓ ଅତି ସୁନ୍ଦର, ମନରେ ଖାଲି ରସଗୋଲା ଫୁଟି ଉଠିଲାଣି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଭିଡ଼ିଓକୁ ଦେଖିକି, ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଗକୁ ବହୁତ କିଛି ଅଛି। ଏବଂ ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ନିଶ୍ଚିନ୍ତ ଥରେ ଖଣ୍ଡେ ଆସିକି ଏଇ ଯେଉଁ ଜିଗଜାଗ ରୋଡ଼ରେ ଏବଂ ଏଇ ଯେଉଁ ପ୍ରକୃତି ସହିତ ବୁଲିବାର ଯେଉଁ ମଜା ଅଛି, ସେ ମଜା ମଧ୍ୟ ଆପଣ ଉପଭୋଗ କରନ୍ତୁ। ଭାଇ ଦେଖ, ଏହି ଗାଡ଼ିଟା ଘୁଷୁରି ଘୁଷୁରି ଯାଉଛି। ଆରେ କାହିଁ ତା ଭିତରେ ବସ, ସବୁ ବାହାରିକି ଆସି ଠେଲି ଦଉନ ତାକୁ। ଭାଇ ଭାରି କଷ୍ଟରେ କୁନ୍ଥେଇ କୁନ୍ଥେଇ ଯାଉଛି ଗାଡ଼ିଟା, ଘଁ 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 ହେଉଛି ଖାଲି। ହଉ ଭାଇ, ଆମର ତ କାମ ହେଲା ବର୍ତ୍ତମାନ ଟିକେ ଟିକେ ଠିଆ ହେଇକି ଟିକେ ତଳକୁ ଏବଂ ଉପରକୁ ଲକ୍ଷ୍ୟ କରିବା। ଯେଉଁ ନଜାରା ଦେଖାଯାଉଛି ନା ଭାଇ, ପୁରା ଭୟଙ୍କର। ନିଜେ ନ ଆସିଲେ ଭାଇ ଭଲ ଲାଗିବନି। ତେଣୁ କରିକି ଯେଉଁମାନେ ମୋ ଭିଡ଼ିଓ ଦେଖିକି ଯଦି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଇ ଭିଡ଼ିଓକୁ ସେୟାର କରିବେ ଏବଂ ଦେଖିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ତ ଭାଇ ଅନୁରୋଧ ରହିଲା, ପ୍ଲିଜ୍। ଭାଇ ମାନେ କ'ଣ ହେଇଛି ଭାଇ, ପୁରା ଫୁଲ୍ ବୋବାଲ। କ'ଣ ଲାଗୁଛି ଲୋକମାନଙ୍କର କୋଳାହଳ, ତା ସହିତ ଯେଉଁ ଚତୁର୍ଦିଗର ଯେଉଁ ଦୃଶ୍ୟ ଭୟଙ୍କର ହେଇଛି। କ'ଣ କରିବି କ'ଣ କରିବିନି ମୁଁ କିଛି ଜାଣିପାରୁନି କିଛି। ଆଉ ଭାଇ ବର୍ତ୍ତମାନ ଯାହା ଦେଖାଯାଉଛି ବେଷ୍ଟ, ପୁରା ଭୟଙ୍କର ଅଛି, ପୁରା ନିଆଁ ଲଗେଇ ଦେଉଛି। ଫାଇନାଲି ବର୍ତ୍ତମାନ ମୁଁ ମୋର ପହଞ୍ଚିଗଲି ଆମର ମହେନ୍ଦ୍ରଗିରିକୁ, ଯେଉଁଠି ମହେନ୍ଦ୍ରଗିରି ଜିରୋ ଏବଂ ଯେଉଁ ହାଏଷ୍ଟ ପିକ୍ ଯେଉଁଟା ଅଛି ବୋଧେ ମୋତେ ଯାହା ଜଣାପଡ଼ୁଛି ଏଠି ଆମର ଯୁଧିଷ୍ଠିର ମନ୍ଦିର ପରେ ପରେ ବୋଧେ ଉପରକୁ ଯିବାକୁ ପଡ଼ିବ, ଯେଉଁଠି ଲୋକମାନେ ଦେଖାଯାଉଛି, ବହୁତ ଛୋଟ ମନ୍ଦିର ଦେଖାଯାଉଛି, ସିଏ ହେଉଛି ଆମର ହାଏଷ୍ଟ ପିକ୍। ତାମାନେ ସେଇଟା ହିଁ ହେଉଛି 1500 ମିଟର ସମୁଦ୍ର ପତନରୁ। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ହେଇପାରୁଛି। ପୌରାଣିକ ମହାଭାରତ, ଯେଉଁଠି ଆମ ପାଣ୍ଡବମାନେ ବନବାସ କରିଥିଲେ 14 ବର୍ଷ, ସେଇ 14 ବର୍ଷ ବନବାସ କାଳ ସମୟରେ ସେମାନେ ଆମର ଏଇ ମହେନ୍ଦ୍ରଗିରି ପାହାଡ଼ରେ ମଧ୍ୟ ଆସି ରହିଥିବାର ଗୋଟେ ଅତି ରୋଚକ ତଥ୍ୟ ମଧ୍ୟ ଆମକୁ ପ୍ରମାଣ ସହିତ ମିଳେ। ପ୍ରମାଣ ଏଥିପାଇଁ ଯେ ଆମର ସେଇଠି ଆମର ପାଣ୍ଡବମାନଙ୍କର ଯୁଧିଷ୍ଠିର ରହିଲେ, ଭୀମ ରହିଲେ, ନକୁଳ ସହଦେବ ରହିଲେ, ମାତା କୁନ୍ତି ରହିଲେ, ସେମାନଙ୍କର ମନ୍ଦିର ଅଛି ଏଠାରେ। ତେଣୁ ସେ ମନ୍ଦିର ଏବେ ବି ମଧ୍ୟ ସେମାନେ ପୂଜା ପାଉଛନ୍ତି। ତେଣୁ ୟାଠୁ ଆଉ ପ୍ରମାଣ ଆଉ କ'ଣ ରହିପାରେ? ତେଣୁ କରିକି ବହୁତ ହି ସୁନ୍ଦର ଜିନିଷ, ଯେଉଁଠି ମୁଁ ଯେତିକି ଜାଣିବା ଭିତରେ ଏମାନଙ୍କର କୌଣସି ଜାଗାରେ ମନ୍ଦିର ନାହିଁ କି କୌଣସି ମାନେ ପୂଜା ପାଉନାହାନ୍ତି, କିନ୍ତୁ ଏଇ ଜାଗାରେ ସେ ପୂଜା ପାଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ଅଛି। ତ ୟାଠୁ ଆଉ ଆମ ସନାତନ ଧର୍ମର ଉନ୍ନତି ଆଉ କେଉଁଠି ଆମେ ଦେଖିପାରିବାନି। ଭାଇ, ଯାହା କୁହ, ପାହାଡ଼ ଉପରକୁ ଚଢ଼ିକି ମଜା ଆସିଗଲା। ସେ ପାହାଡ଼ ଉପରକୁ ଦେଖିପାରୁଥିବେ। ଶୁଣିବାକୁ ମିଳେ ଏଠାରେ ଭଗବାନ ପରଶୁରାମ ବିରାଜମାନ ଅଛନ୍ତି ତପସ୍ୟା ରୂପରେ ଏବଂ ଆଜି ମଧ୍ୟ ସେ ତପସ୍ୟା କରୁଛନ୍ତି, ଯିଏ ହେଉଛନ୍ତି ଆମର ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର। ଏବଂ ସେଇ ଯୁଗ, ଯେଉଁ ଯୁଗରେ ଆମେମାନେ ବାସ କରୁଛେ ଏବଂ ଯେଉଁ ଯୁଗରେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ମୁଁ ଭିଡ଼ିଓ କରୁଛି, ଯେ କଳି ଯୁଗରେ ସେ ଆମର ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର ନେବେ, ଯାହାର ନାଁ ହେଉଛି କଳ୍କୀ ଅବତାର। ଯେଉଁ କଳ୍କୀ ଅବତାର ଆମେମାନେ ମଧ୍ୟ ଜଗନ୍ନାଥ ପୁରାଣରେ ଶୁଣିଛୁ ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର କଳ୍କୀ ଅବତାର ନେବେ ଏବଂ ଜଗନ୍ନାଥ ମଧ୍ୟ ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର। ତେଣୁ କରିକି ଏଇଭଳି ଗୋଟେ ଧାର୍ମିକ ସ୍ଥାନରେ, ଏମିତି ପାହାଡ଼ ମଧ୍ୟରେ ଆମର ଏମିତି ଭଗବାନଙ୍କୁ ଖୋଜି ବାହାର କରିବା ଏବଂ ଭଗବାନ ପାଖକୁ ଯିବା ସମସ୍ତଙ୍କ ସୌଭାଗ୍ୟରେ ନଥାଏ। ତେଣୁ
ତମେ ଆସିଲ ସେଠୁ, କାଇଁ ରହିଲନି ସେଠି ତମେ?
ସେ ଆଇସ୍କ୍ରିମ ବାଲା ଆଜି କଣ ତପସ୍ୟା କରିଦେଲା ନା କଣ? ଆଇସ୍କ୍ରିମ।
ମାନେ ଏଇଠି ସାଙ୍ଗେ ସାଙ୍ଗେ ମା ବାପା ଦି ଜଣ ଫଟୋଟା ଉଠେଇ ଦଉଛନ୍ତି, ଛୁଆଟା କଣ ଭୋଜି ଖାଇ ଯାଇଛି?
ଶ୍ରୀଙ୍କ ମନ୍ଦିର, ପାଣ୍ଡବଙ୍କ ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା, ତାଙ୍କ ମନ୍ଦିର। ଏ ମନ୍ଦିର ଭିତରକୁ ଲୋକମାନେ ମଧ୍ୟ ଯାଉଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ବହୁତ ବଢ଼ିଆ। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ଯିବା ମହାବଳୀ ମହାବଳବାନ ଭୀମଙ୍କ ମନ୍ଦିରକୁ। ତା ପାଇଁ ଆମକୁ ପାହାଡ଼ ଚଢ଼ିବାକୁ ପଡ଼ିବ ରେ। ବର୍ତ୍ତମାନ ପାହାଡ଼ ଚଢ଼ିବା। ସମସ୍ତେ ଯାଉଛନ୍ତି, ଚାଲ ଚେଷ୍ଟା କରିବା।
ଓ ତ୍ରି, ମୋର ତ ବାହାରିଗଲା ଭାଇ। ଏ ପାହାଡ଼ ଉପରେ ଏମିତି ସିଧା ସିଧା କ'ଣ, ଏଠି ଠିଆ ଠିଆ ପାହାଡ଼ କ'ଣ ଏମିତି ଭାଇ? ଚଢ଼ିଗଲା ବେଳକୁ ମୋର ଧୂଆଁ ବାହାରିଲାଣି। ହେ ଭଗବାନ, ଉପରକୁ ଉଠେଇ ଦିଅ ମୋତେ ଟିକେ। ଆଉ ଉପରକୁ ମାନେ ଉପରକୁ ନିଏ ଭାଇ, ପାହାଡ଼ ଉପରକୁ ଉଠେଇ ଦିଅନ୍ତୁ। ଯାଇକି ଟିକେ ଆମେ ହାଏଷ୍ଟ ପିକ୍ ଉପରେ ପହଞ୍ଚିକି ବଳବାନ ଭୀମକୁ ଦେଖା କରିବା। ଆଉ ମାନେ ଭୀମଙ୍କ ମନ୍ଦିର ଆକ୍ଚୁଆଲି ସେଇ ଜାଗାରେ ଯେ ଭୀମ ବଳବାନ ଥିଲେ, ତେଣୁକରି ତାଙ୍କୁ ପୁରା ଉପର ମୁଣ୍ଡରେ ବସେଇ ଦେଇଛନ୍ତି। ଏବେ ଯାଅ, ଚାଲି ଚାଲି ଯାଅ, କେତେ କ'ଣ ହେଉଛ, ଚାଲ ଭାଇ। ଜୟ ଜଗନ୍ନାଥ ପ୍ରଭୁ। इस पहाड़ की चोटी। ମହେନ୍ଦ୍ରଗିରି ପାହାଡ଼ ଇଷ୍ଟର୍ଣ୍ଣ ଘାଟର ଯେହେତୁ ଗୋଟେ ଅଂଶ ବା ପାର୍ଟ, ତେଣୁକରି ସେ ବାୟୋଡାଇଭର୍ସିଟିରେ ବହୁତ ରିଚ୍ ଏବଂ ତା ସହିତ ଅନେକ ଗୁଡ଼ିକ ଗଛ ଅଛି ଯେଉଁଗୁଡ଼ାକି ଔଷଧୀୟ ଗୁଣ ବହନ କରିଥାନ୍ତି। ତେଣୁ ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ଜଣାଇବେ ଯେ କେଉଁ ଗଛର କେଉଁ ଔଷଧୀୟ ଗୁଣ ଅଛି। ଆମର ଯେଉଁ ଘରେ ଯେଉଁ ଔଷଧୀୟ ଗଛ ଗୁଡ଼ିକ ଛାଡ଼ି ଦେଇକି ଯେଉଁଟା ବଣ ଜଙ୍ଗଲରେ ହୁଏ, ଯଦି ଆପଣମାନଙ୍କ ମଧ୍ୟରୁ କିଏ ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ବୋଲିକି ମୋର ଆଶା ରହିବ। ଗାଁରେ ମହେନ୍ଦ୍ରଗିରି ଇକୋ କଟେଜ ଗୋଟେ ତିଆରି ହେଉଛି, ବଟ୍ ଅନ୍ the ମାନେ ଫାଇନାଲ୍ ଫେଜ୍ରେ ଅଛି। ବହୁତ ଶୀଘ୍ର ବୋଧେ ସେ ଓପନିଂ ବି କରିଦେବେ। ହୋପଫୁଲି ଓପନିଂ ହେଇଗଲା ପରେ ଏ ଷ୍ଟେ ତ बनता है ଭାଇ।